ଆଜି ଫାର୍ଷ୍ଟ ଟାଇମ୍ ଯାଉଛୁ ନା ସ୍କୁଲକୁ?
370 ଟଙ୍କା।
370?
ହଁ।
370 କଣ? 400 ଟଙ୍କା
ଆଉ ନାହିଁ ଚେଞ୍ଜ।
କୋଉଠି ଆଡ଼େ ହାଏ କରିଦଉନୁ। ଆଜି ପ୍ରଥମେ କି ସ୍କୁଲ ଯାଉଛୁ, କେମିତି ଲାଗୁଛି? ଏଠି ନିଏ ପାଣି ବୋତଲ ହଙ୍ଗା। ଆଜି ଫାର୍ଷ୍ଟ ଟାଇମ୍ ଯାଉଛୁ ସ୍କୁଲ, କେମିତି ଲାଗୁଛି? ହଁ, ରହ କଣ? ପାଣି ବୋତଲ ତ ବ୍ୟାଗରେ, ପୁଅ ବ୍ୟାଗରେ ପାଣି ବୋତଲ ଥୋଇଛି, ଟିଫିନ ବି ପାଣି ଥୋଇଛି। ମାସ୍କ, ସାନିଟାଇଜର ନେବୁ। ସେଠି କଣ ସାନିଟାଇଜର ଥୋଇଛି? ସାନିଟାଇଜରକୁ ଦେଖ କୋଉଠି ରଖିଛି ସେ। ହଉ ଯା, ଚପଲ ପିନ୍ଧିକି ଯା ନା ବୁଟୁ? ଆଉ ଚପଲ ପିନ୍ଧିକି ଯା। ହଁ ହଁ, ଯାହା ହେଇ କାଲି ବୁଟୁ ଦେଖିବା କରିବା। ସଫା ହେଇନି କୋଉଦିନ, କୋଉ ଦିନଠୁ ଥୁଆ ହେଲାଣି, ସେଟା ସଫା ହେଇନି। ହଁ, ଯାହା ହେରି ସାକୁ ପିନ୍ଧିକି ଆଜି। ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସକାଳୁ ରୋଷେଇ ତ ସରିଯାଇଛି ମୋର, ଖାଇକି ଭାଇନାଙ୍କ ପୁଅ ସ୍କୁଲ ପଳେଇଲେଣି। ମୁଁ ବି ସେ ଛାଡ଼ିକି ଯାଇଥିଲେ ଭାତ, ମୁଁ ବି ଗାଧେଇକି ଠାକୁର ପୂଜା କରିକି ତାଙ୍କୁ ସେ ଖାଇ ଦେଇଛି। ତ ଭାଇନା ଆଣିକି ଚିକେନ୍ ଥୋଇଛନ୍ତି, ତ ଯାଉଛି ରାନ୍ଧିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ତ ମୁଁ ଯାଉଛି, ଚିକେନ୍ ଥୁଆ ହେଇଛି, ତାକୁ ଧୁଆ ଧୁଇ କରିକି ରାନ୍ଧିବି। ସକାଳେ ରାତି ପାଇଁ ଆଣିଦେଇଛନ୍ତି ଚିକେନ୍। ରୋଷେଇ ସରିଯାଇଥିଲା, ଟିକେ ରେଷ୍ଟ ନେଇଥାନ୍ତି, ଚିକେନ୍ ଆଣିକି ଥୋଇଲେଣି। ତ ରୋଷେଇ ତ କରିବା ଯେମିତି ହେଲେ। ଚିକେନ୍ ଆଜି ଧୁଆ ଧୁଇ କରିକି ରୋଷେଇ କରିବି। ତ କରିସାରେ, ତ ମୁଁ ଧୁଆ ଧୁଇ କରିସାରେ ରୋଷେଇ କଲାବେଳେ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ଆଉ ଦିନ ଯାକ ଯାହା ଭିଡ଼ିଓ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ମୁଁ ଆଗେ ଧୁଆ ଧୁଇ କରିକି ଆସେ। ରୋଷେଇ ଚାଲିଛି, ରୋଷେଇ ସରିଗଲାଣି, ଚିକେନ୍ ଆଣି ସାରିଲିଣି। ତ ଦେଖନ୍ତୁ, ଦେଖନ୍ତୁ, ଚିକେନ୍ ରନ୍ଧା ସରିଯାଇଛି। ଦେଖନ୍ତୁ, ଏତେ ଦିନ ପରେ ଆଇଛି। ହାଏ କରେ। ହଁ, ଅଙ୍କ ପରିଆ ଭାଇଟିଏ ମୋର। ତ କୁଣିଆ ଆସିକି ଆମ ଘରେ ହାଜର। ତ କୁଣିଆଙ୍କ ଚର୍ଚ୍ଚା କରିବା, ବେଶୀ ଡେରି କରିବାନି।
ଏମିତି।
ହୁଁ, ଏମିତି କ'ଣ ଖାଉଛୁ? ଚିକେନ ଭଲ ଲାଗୁଛି?
ଖାଇଲେ ସିନା ଜାଣିବି।
ଆଉ ଖାଇନୁ, ଆଉ କ'ଣ କରୁଛୁ ଯେ? ସ୍କୁଲରେ ଆଜି କ'ଣ ପଢ଼ା ହେଲା? ହଁ, ଆଜି ଫାର୍ଷ୍ଟ ଟାଇମ୍ ଯାଇଥିଲୁ, ପାଠ ପଢ଼ା
ସାମାଜିକ।
ପଢ଼ା ହେଲା? ହଁ, ହଉ, ଖାଇଦିଅ, ଆମେ ଯାଉଛୁ ଆଇର ମୋର ଖାଇବୁ। ତୁମେ ଖାଇସାରିଲେ।
କେତେ ଆସିଥିଲା?
କାହ୍ନା ଆସିଥିଲା।
ଗଲା?
ଆସିଲା, ଗଲା।
ନେ?
ଘରକୁ ଆଇଲା, ଗଲା। ହେଲା, ମୁଁ କହିଲି ଖାଇକି ଯା ବିଲୁକୁଲୁ। କହିଲା ମୁଁ ଖାଇବିନି, ଆମେ ଭୋଜି କରୁଛୁ କହିକି ଗଲା ହାରି। ଟିକେ ନାକୁ ଚିକେନ୍ ଚାରି ପିସ୍ କ'ଣ ଦେଲି, ଟିକେ ନାକୁ ଖାଇଲା, ଗଲା ହାରି। ତ ମୋ ମାଉସୀ ଆସିଛି, ତ ଦେଖେଇବି ନା ତାକୁ, ମୋ ମାଉସୀକୁ, ୟଙ୍ଗ ଲେଡ଼ି ଦେଖେଇବି। ମାନେ ମୋ ମନ ଆଜି ପୁରା ଖୁସି, ଏତେ ଦିନ ପରେ ମୋ ମାଉସୀ ଆଇଛି।
ତ
ହଁ, ଏ ଅଇଁଠା ଲାଗିବ ଏଠି। ଆଉ କେତେ କ'ଣ ଆଣିକି ଆଇଛି ଦେଖନ୍ତୁ, କେତେ କ'ଣ ଆଣିକି ଆଇଛି। ଖୋଲିଲା ବେଳେ ମୁଁ ଦେଖେଇବି କ'ଣ କ'ଣ ଆଣିଛି। ତ ଦେଖନ୍ତୁ, ମାଉସୀ ପିଠା ଆଣିଥିଲା, କାକେରା, ସୁଜି ମଣ୍ଡା। ଆମେ ତ ଖାଇସାରିଲୁଣି। ଏଥିରୁ କେତେ ଆସୁ ଆସୁ ଖୋଲିକି ଖାଇ ଦେଇଛୁ। ତ ମୁଁ ଦେଖେଇବି ବୋଲି କହିଥିଲି, ତ ସେଥିଲାଗି ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଆଉ କେଉଁମାନଙ୍କୁ ଏ ପିଠା ସବୁ ଭଲ, ତ ପ୍ଲିଜ୍ ମୋତେ କମେଣ୍ଟରେ ହିଁ ଜଣାଇବେ। ଆମର କରେଣ୍ଟ ନାହିଁ, କଟିଯାଇଛି। ଆଉ ବରା ଆଣିଥିଲା, ବରା ବି ଖାଇ ଦେଇଛୁ ସବୁ। ଆଉ ସବୁଠୁ ମୋର ଫେଭରାଇଟ୍ ଜିନିଷ ହେଲା ଏଇଟା। ଦେଖନ୍ତୁ, ଏଇଟା ମୋର ସବୁଠୁ ଫେଭରାଇଟ୍। ଆଉ କେଉଁମାନଙ୍କୁ ଏ ପିଠା ଭଲ, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଏଇଟା ତ ମୋତେ ସବୁଠୁ ଭଲ ଲାଗେ, ଆରିସା ପିଠା। ଆଉ ପରିବା ଏମିତି ଆଣିଥିଲା, ବିସ୍କୁଟ୍, ମିକ୍ସଚର୍। ଦେଖନ୍ତୁ, ବିସ୍କୁଟ୍ ମିକ୍ସଚର୍ ଏମିତି ଆଣିଥିଲା। ଆଉ ପୁଅ ପାଇଁକା ଏମିତି ଆଣିଥିଲା କ'ଣ ସବୁ କୁରକୁରି, ଚିପ୍ସ ହେଙ୍କା ଆଉ ପନିପରିବା। ଜାଣିଥିବେ, ବନ୍ଧୁବାନ୍ଧବ ଝିଅ ଘରକୁ ଆସିଲେ ଯାହା ଆଣନ୍ତି। ଆଉ ପନିପରିବା ଏମିତି ଦେଖଉନି ମୁଁ। ତ ଖାଇଦେବା। ଅମୃତଭଣ୍ଡା ଆଉ ଆଳୁ, ପିଆଜ ଏମିତି ସବୁ କରିକି ଆଣିଥିଲା। ତ ଏମିତି ଆଉ କ'ଣ ଜାଣିଥିବେ, କୁଣିଆ ମିତ୍ର ଗଲେ ଝିଅ ଘରମାନଙ୍କୁ ଯାହା ସବୁ ନିଅନ୍ତି ମା ମାଉସୀମାନେ। ଆପଣମାନଙ୍କୁ ଆଉ କ'ଣ କହିବି?
ଦେଖନ୍ତୁ, ଆମର ଗୋଟେ ଚଣ୍ଡୀ ଘରେ ନଥିଲା ଯେ ଗହଳି ହଉନଥିଲା, ଆସିଗଲେ ଚଣ୍ଡୀ। ଦେଖେ ଚଣ୍ଡୀ, ହାଏ କରୁନ ଚଣ୍ଡୀ।
ହାଏ।
ଗୋଟେ
ଆଜ୍ଞା।
ଆମର ସ୍ମାର୍ଟ ହେଇଯାଇଛନ୍ତି ସେ, ନୁହଁ? ବାହାରକୁ ଖେଳିବାକୁ ଯାଇକି ସ୍ମାର୍ଟ ହେଇଯାଇଛନ୍ତି।
ଗାଉଁଲି ଥିଲି କି?
ଆଉ ଇଏ ହଉଛି ମୋ ମାଉସୀ, ଦେଖ, ୟଙ୍ଗ ଲେଡି।
କୋଉଦିନ ଆଇଲ?
ଦିପହରେ ଆସିଲୁ।
କେତେବେଳକୁ?
ହେଇଯିବ ଏ 12ଟା 1 ହେଇଯିବ।
ଅଜାକୁ ଆଇଲନି?
ଅଜାଙ୍କର ତ ଦୋକାନ କାମ ଯେ ସେଥିରେ ବିଜି।
ଚା ପିଇ।
ଚା ପିଏ ତୋର, ଚା ପିଏ, ଥଣ୍ଡା ହେଲା। ଇଏ କାଇଁ ଖାଲି ହସୁଛନ୍ତି ଖାଲି? ଆରେ, କାଇଁ ହସୁଛନ୍ତି ଯେ ଖାଲି?
ମୁଁ ଚା ପିଉନି।
ସିଏ କଣ ଆମର ବଡ କୁଣିଆ ତ, ତାଙ୍କୁ ଚା
ଥଣ୍ଡା।
ଘର ଲୋକ ବା।
ସିଏ ଆମର ଏ ଚା ପିଅନ୍ତିନି। ସିଏ ଆମର ସ୍ମାର୍ଟ ଲେଡି, ଏ ଚା ପିଅନ୍ତିନି।
କଫି ଏତେ ହାଇ ଫାଇ।
ହଁ, କଫି ଅଛି, ପିଇବ?
ମୁଁ କଫି ପିଉନି।
ଅଛି କଫି।
ମୁଁ କଫି ପିଉନି।
କାଇଁ, ଟିକେ ପିଇ ଦିଅ।
ଗୋଟେ ଖୁସି।